ଗୁରୁଦେବାୟ ପ୍ରେମଦାତାୟ ନମଃ। ଆମ୍ଭ ସମସ୍ତ ହୃଦୟ କନ୍ଦରରେ ବିରାଜମାନ କରୁଥିବା ପ୍ରାଣବାୟୁ ସ୍ୱରୂପୀ ସେଇ ସତ୍ୟନନ୍ତ ଅଭିରାମ ଜଗତଗୁରୁ ଶ୍ରୀ ଠାକୁରଙ୍କ ପାଦପଦ୍ମରେ ମଥାନତ ପୂର୍ବକ ପରମ ବୈଷ୍ଣବୀ ଦେବୀ ପୂର୍ଣ୍ଣମାସୀଙ୍କର ପାଦ କମଳରେ ଶତ ଶତବାର ପ୍ରଣାମ କରି ଶାନ୍ତି ଆନନ୍ଦ ଆଶ୍ରମର ଆଚାର୍ଯ୍ୟ ଦେବ, ସମସ୍ତ ସନ୍ନ୍ୟାସ ସନ୍ନ୍ୟାସିନୀ ମା, ବ୍ରହ୍ମଚାରୀ ବ୍ରହ୍ମଚାରିଣୀ, ଆଶ୍ରିତ ପରିବାରର ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଠାକୁର ଜ୍ଞାନରେ ଅଧମ ପ୍ରଭାତ ଚ୍ୟାନେଲ ମାଧ୍ୟମରେ ନାରାୟଣ ଭକ୍ତଙ୍କୁ ମୋର ଅନେଶ ଅଶେଷ ଅଶେଷ କୋଟି ବାର ମଥାପାତି ପ୍ରଣାମ ଜଣାଇ ଆଗେଇ ନେଉଛି ଆଜିର ଅଧ୍ୟାୟ ତୁଳସୀ ଉପାଖ୍ୟାନ। ଅନେକ ଗଛରେ ଅନେକ ପତ୍ର ଅଛି, କିନ୍ତୁ ତା ମଧ୍ୟରୁ ମାତ୍ର ଦୁଇଟି ପତ୍ରର ମାହାତ୍ମ୍ୟ ସ୍ୱତନ୍ତ୍ର। ସେ ଦୁଇଟି ହେଲା ବେଲପତ୍ର ଆଉ ଅନ୍ୟଟି ତୁଳସୀ ପତ୍ର। ବେଲପତ୍ରଟି ଶିବଙ୍କର ପ୍ରିୟ ଥିଲାବେଳେ ଅନ୍ୟଟି ତୁଳସୀ ପତ୍ର ପ୍ରିୟ ଗୋଲଖ ବିହାରୀ ବିଷ୍ଣୁଙ୍କର। ତେଣୁ ଶିବ ପୂଜାର ପ୍ରଧାନ ସାମଗ୍ରୀ ହେଲା ବେଲପତ୍ର, ବିଷ୍ଣୁ ପୂଜାର ପ୍ରଧାନ ସାମଗ୍ରୀ ତୁଳସୀ ପତ୍ର। ତୁଳସୀ ବିନା ବିଷ୍ଣୁ ପୂଜା ହୋଇପାରେ ନା। ସ୍ୱୟଂ ଭଗବାନ ତୁଳସୀକୁ ଏ ଗୌରବ ପ୍ରଦାନ କରିଛନ୍ତି। ଥରେ ଦ୍ୱାରିକାନାଥ କୃଷ୍ଣଙ୍କୁ ନିକିତିରେ ଗୋଟିଏ ପାଖରେ ବସାଇ ଅନ୍ୟ ପାଖରେ ଧନ ରତ୍ନ ରଖିଦିଆଗଲା ଯେ ପ୍ରଭୁ କିନ୍ତୁ ତଳୁ ଟିକିଏ ବି ଉଠିଲେ ନାହିଁ। ଶେଷରେ ତୁଳସୀ ପତ୍ରଟିଏ ହିଁ ଘଟଣାର ସମାଧାନ କରିଥିଲା। ଠାକୁର ଲେଖିଲେ ପରା,
ତୁଳରେ ହୁଅନ୍ତେ ବେଶୀ, ତେଣୁ ତା ନାମ ତୁଳସୀ। ତୁଳରେ ହୁଅନ୍ତେ ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସି, ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି।
ଏଇ ଯେଉଁ ତୁଳସୀ କୃଷ୍ଣଙ୍କ ଠାରୁ ମଧ୍ୟ ଓଜନରେ ବେଶୀ, ତାହା କ'ଣ ସାମାନ୍ୟ ପତ୍ର? ସେ ପତ୍ର ସାମାନ୍ୟ ନୁହେଁ। ଠାକୁରଙ୍କ ଭାଷାରେ,
ତା ନାମ ମନ ତୁଳସୀ, ରାମ ଘରେ ଅଛି ବସି। ତା ନାମ ମନ ତୁଳସୀ, ରାମ ଘରେ ଅଛି ବସି। କୃଷ୍ଣଙ୍କୁ ଦିଅ, କୃଷ୍ଣଙ୍କୁ ଜଳ ଦିଅ ରସି ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି। ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ। ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ। ଓଜନେ ବୃନ୍ଦା ହେବେ ବେଶୀ ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି।
ସେ ପତ୍ର ତୁଳସୀ ନୁହେଁ, ମନ ତୁଳସୀ। ଥରେ ଆଶ୍ରମରେ ମା ରମା ଠାକୁରଙ୍କ ଉଦ୍ଦେଶ୍ୟରେ ତୁଳସୀ ଚୟନ କରୁଥାନ୍ତି। ଠିକ୍ ସେତିକି ବେଳେ ଠାକୁର ଆସି ତାରି ପାଖରେ ହାଜର। ପଚାରିଲେ, କ'ଣ ମା, ଶାଗ ପତ୍ରଟିଏ ଛିଣ୍ଡାଇ ଦେଲୁ? ମା ରମା ଏକାଥରକେ ଆବାକ। ହଁ, ଶାଗ ନ କହିବେ କାହିଁକି? କଥାଟା ତ ସେମିତି ହେଇଛି। ଅନ୍ୟମନସ୍କ ଭାବେ ସେ ତ ତୁଳସୀ ଚୟନ କରୁଛି। ମନ ଆଉ ତୁଳସୀ ସହିତ ଯୋଗ ହେଲା କେତେବେଳେ? ଏ ସେଇ ତୁଳସୀ ଉପାଖ୍ୟାନ ନରରୂପୀ ନାରାୟଣ। ଏଇ ଜ୍ଞାନରେ, ଏଇ ବିଶ୍ୱାସରେ ଭକ୍ତମାନେ ପରା ତାଙ୍କୁ ପ୍ରତ୍ୟହ ଠାକୁରଙ୍କୁ ତୁଳସୀ ପତ୍ର ପିନ୍ଧାନ୍ତି। ସେଥର ଗଞ୍ଜାମ ଜିଲ୍ଲାର ଲୋଚପଡ଼ାର ଭକ୍ତ ଗଣପତି ସାହୁ, ଯିଏ କଳି ଭାଗବତ ମକଦ୍ଦମାରେ ଠାକୁରଙ୍କୁ ଜାମିନରେ ଆଣିଥିଲେ, ସେ ଆସିଥାନ୍ତି ଆଶ୍ରମକୁ, ରହୁଥାନ୍ତି ଧର୍ମଶାଳାରେ। ସକାଳ ପୂଜା ଆରତି ଆଉ ଅଳ୍ପ ସମୟ ବାକି ଅଛି। ଠାକୁର ବସିଥାନ୍ତି ଏକ ଚୌକିରେ। ଆଶ୍ରମରେ ଅନ୍ତବାସୀ ସନ୍ନ୍ୟାସୀ, ସନ୍ନ୍ୟାସିନୀ, ବ୍ରହ୍ମଚାରୀ ତଥା ଭକ୍ତମାନେ ଜଣକ ପରେ ଜଣେ ଆସି ଠାକୁରଙ୍କୁ ତୁଳସୀ ଦେଉଥାନ୍ତି। ଠାକୁର ହଠାତ୍ ଚୌକିରୁ ଉଠି ଚାଲିବାକୁ ଆରମ୍ଭ କଲେ। ସେଦିନ ମାନେ ସବୁଦିନେ ଖେଚେଡ଼ି ଧୂପ ପରେ ଠାକୁର ପ୍ରାୟ ଟିକେ ବୁଲି ବାହାରନ୍ତି। କେତେବେଳେ କରମଳା, କେତେବେଳେ ତ ଭୋଇପଡ଼ା, ଏମିତି ଯାଆନ୍ତି ପ୍ରତ୍ୟହ। କେତେବେଳେ କାହାକୁ ଟିକିଏ ଦର୍ଶନ ଦେଇ କୃତାର୍ଥ କରିବା ପାଇଁ ତ କେତେବେଳେ କାହାକୁ ଗୋପନରେ କିଛି ଆବଶ୍ୟକୀୟ ଦ୍ରବ୍ୟ ଦେଇ ଆସିବା ପାଇଁ। କ୍ଷେତ୍ରାଧିପତି ଯଦି କ୍ଷେତ୍ରବାସୀଙ୍କର ଭଲ ମନ୍ଦ ନ ବୁଝିବେ, ତାହେଲେ ବୁଝିବ କିଏ? ଏ କଥା ସମସ୍ତେ ଜାଣନ୍ତି। କିନ୍ତୁ ଆଜି ହଠାତ୍ ପୂର୍ବ ପୂଜା ଆଳତି ପୂର୍ବରୁ ଠାକୁର ବହିପଡ଼ା ଆଡ଼େ ଯିବାର ଦେଖି ନିକଟରେ ଥିବା କେତେକ ସେବକ, ସନ୍ନ୍ୟାସୀ ଓ ଭକ୍ତମାନେ ମଧ୍ୟ ଅନୁଗାମୀ ହେଲେ, ତାଙ୍କ ସହିତ ଚାଲିଲେ। ସେଠାରେ ମଧ୍ୟ ବାରିପଦାର ଜଣେ ଭକ୍ତ ଆସିଥାନ୍ତି, ନିଧିବାବୁ ମଧ୍ୟ ତାଙ୍କ ସାଥିରେ ଥାଆନ୍ତି। କିଛି ବୁଝିପାରୁନଥାନ୍ତି କେହି। ଯାଉ ଯାଉ ଠାକୁର କିନ୍ତୁ ମୁହାଁଇଲେ ଧର୍ମଶାଳା ଆଡ଼କୁ। ଏମାନେ ମଧ୍ୟ ଚାଲିଲେ ତାଙ୍କ ପଛେ ପଛେ। ଉତ୍ସୁକତା ମନ ଭିତରେ ବଢ଼ି ଚାଲିଲା ସମସ୍ତଙ୍କର। ଠାକୁର ପ୍ରବେଶ କଲେ ଗୋଟିଏ କୋଠରୀରେ, ଯେଉଁଠି ସ୍ନାନାଦି ନିତ୍ୟକର୍ମ ସାରି ବସିଥିଲେ ଭକ୍ତ ଗଣପତି ମୁଦ୍ରିତ ନୟନରେ। ଠାକୁର ଉଭା ହେଲେ ତାଙ୍କ ସମ୍ମୁଖରେ। କିଛି କ୍ଷଣ ପରେ ଆଖି ଖୋଲିଲେ ଗଣପତି। ଆସନରୁ ଉଠି ଅର୍ପଣ କଲେ ହାତରେ ଧରିଥିବା ତୁଳସୀ, ଲୋଟି ପଡ଼ିଲେ ଶ୍ରୀଚରଣ ତଳେ। ଦ୍ରହାସ୍ୟ ବଦନରେ ଲେଉଟି ଆସିଲେ ବିଶ୍ୱ ଚିନ୍ତାମଣି ଆଳତି ମନ୍ଦିରକୁ। ଠାକୁର ଲେଖିଲେ, ମାନସିକେ ମନ ପ୍ରସନ୍ନ ନ ହୁଏ ସାକ୍ଷାତ ହେବାକୁ କେତେ ମାତର। କେତେ କ'ଣ ମାନସିକ ପୂଜାରେ ବସିଥିଲେ ଗଣପତି, ଆଉ ତାଙ୍କ ମନର ପ୍ରସନ୍ନତା ପାଇଁ କ'ଣ ଠାକୁର ଏ ସାକ୍ଷାତ ଦର୍ଶନର ବ୍ୟବସ୍ଥା? କିଏ କହିବ, କିଏ ଜାଣେ ଏ ଭକ୍ତ ଭଗବାନଙ୍କର ଏ ନିଗୂଢ଼ ସମ୍ବାଦ କଥା? ଜାଣିଥିଲେ ଜାଣିଥିବେ ସେଦିନର ଭାବୁକ ଭକ୍ତ ଗଣପତି, ନହେଲେ ଭାବକୁ ଗ୍ରହଣ କରିଥିବା ଠାକୁର ଭାବଗ୍ରାହୀ। ଯିଏ ଉଠି ଆସିଲେ ନିଜ ବସିବା ସ୍ଥାନରୁ, ବୋଧହୁଏ ଲୀଳାରସକୁ ଏକାନ୍ତରେ ଗୋପନୀୟ ଭାବରେ ଆସ୍ୱାଦନା କରିବାକୁ ଚାହୁଁଥିଲେ ଅନ୍ତରଙ୍ଗ ଭକ୍ତ ଗଣପତି। ତାଙ୍କର ଏଇ ଇଚ୍ଛାକୁ ପୂରଣ କରୁଥିଲେ ଠାକୁର ଅନ୍ତର୍ଯ୍ୟାମୀ। ଚାଣକ୍ୟ ନୀତି କହେ, ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ସେତେବେଳେ ପ୍ରବଳ ପରାକ୍ରମୀ ବ୍ରିଟିଶ ଶାସନ ବିରୁଦ୍ଧରେ ମସି ଚାଳନା କରି ରାଜରୋଷର ଶିକାର ହୋଇଥିବା ଶ୍ରୀ ଶ୍ରୀ ଠାକୁରଙ୍କୁ ରାଜଦ୍ରୋହର ସଙ୍ଗୀନ ଅଭିଯୋଗରୁ ମୁକାଳିବାକୁ ତାଙ୍କୁ ଜାମିନରେ ଆଣିବାର ଦୁଃସାହସ କରିଥିବା ଏବଂ ବେପାରୀ ଶାସକ ସାଜିଥିବା ଦେଶ ଲୁଣ୍ଠନକାରୀ ଅଦାଲତରେ ସେ ବାବଦରେ ସମସ୍ତ ଅର୍ଥରାଶି ପଇଠ କରିଥିବା ଭକ୍ତ ଗଣପତି ସାହୁ ଓ ତାଙ୍କ ଭାଇ ବାପାଣୀ ସାହୁ। ସେ କେଉଁ ଶ୍ରେଣୀର ଭକ୍ତ? କ'ଣ ସାଧାରଣ ଭକ୍ତ ନା? ଠାକୁର ସିନା ଆମର ବନ୍ଧୁ, ସିଏ ଠାକୁରଙ୍କର ବନ୍ଧୁ। ଗୁଆଦିଆ ବନ୍ଧୁଠାରୁ ଟିକିଏ ଉର୍ଦ୍ଧ୍ୱରେ, ସେ କଥା ଟିକେ ନିଆରା। ବେଶୀ ଦିନର କଥା ନୁହେଁ, ଅଳ୍ପ କିଛି ଦିନ ତଳର କଥା। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଳରାମପୁର ତଳଗଡ଼ା ଭକ୍ତଟିଏ, ଭକ୍ତ ମାଟିଏ, ତାଙ୍କ ନାଁ ବାସନ୍ତୀ। ପ୍ରତିଦିନ ବଡ଼ି ଭୋରୁ ସ୍ନାନ କରିବାକୁ ସେ ଯାଆନ୍ତି ପୁଷ୍କରଣୀକୁ। ଫେରିଲା ବେଳେ ଜଣଙ୍କର ତୁଳସୀ ଚଉରାରେ ଖୁବ୍ ସୁନ୍ଦର ମଞ୍ଜରୀ ହୋଇଥାଏ। ଠାକୁରଙ୍କ ପୂଜା ପାଇଁ ସେଇଠୁ ମଞ୍ଜରୀ ହାତରେ ଧରି ନେଇ ଆସନ୍ତି। ସବୁଦିନ ସେ ଅନ୍ଧାରରେ ଯାଆସ କରନ୍ତି। କିନ୍ତୁ ଦିନକର ତାଙ୍କ ମନରେ କ'ଣ ହେଲା କେଜାଣି, ସ୍ନାନ କରିବାକୁ ଗଲାବେଳେ ହାତରେ ଗୋଟେ ଲଣ୍ଠନ ଧରିକି ଚାଲିଲେ।
ଫେରିଲା ବେଳେ ତୁଳସୀ ଚଉରା ପାଖରେ ପହଞ୍ଚିଲେ। ଦେଖେ ତ ସେ ଗଛ ଚାରିପଟେ କଣ୍ଟା ଡାଳ ସବୁ ଘେରା ହେଇଛି। ଚାହିଁଲେ କଣ୍ଟାକୁ ଆଡ଼େଇ ତୁଳସୀ ଚୟନ କରିପାରିଥାନ୍ତେ, କିନ୍ତୁ ତାହା କଲେ ନାହିଁ। ସେ ବୁଝିଗଲେ ଇଏ ନିଶ୍ଚୟ ଗୃହକର୍ତ୍ତୀର ଗୋଟେ ସୁଚିନ୍ତିତ ଯୋଜନା। ତା ନହେଲେ ଗୃହକର୍ତ୍ତାଙ୍କୁ ଏ ତୁଳସୀ ଚଉରା ଦେଖିବା ପାଇଁ ବେଳ କାହିଁ? ତା ଛଡ଼ା ତୁଳସୀ ଯଦି ଠାକୁରଙ୍କ ସେବାରେ ନ ଲାଗିଲା, ତା ଜୀବନ ନିରର୍ଥକ ନୁହେଁ କି? ସେ ଯାହା ହେଉ, ମା ବାସନ୍ତୀ ବୁଝିଲେ ଶ୍ରଦ୍ଧା ବିରହିତ ଦ୍ରବ୍ୟ କେବେ ହେଲେ ପ୍ରଭୁ ଗ୍ରହଣ କରିବେ ନାହିଁ। ପ୍ରଭୁ ସେବାରେ ବିନିଯୋଗ ବୃକ୍ଷର ରୋପଣକାରୀ ନିଜର ଶ୍ରମ ସାର୍ଥକ ମନେ କରିବା ପରିବର୍ତ୍ତେ ଯଦି କାର୍ପଣ୍ୟ ଦେଖାଇଲା, ତା ଜିନିଷ ତା ଘରେ ଥାଉ, ବିନା ତୁଳସୀରେ କ'ଣ ଠାକୁର ପୂଜା ହେବନି? ମନେ ମନେ ସବୁ କଥା ଠାକୁରଙ୍କୁ ଜଣାଇ ଦେଇ ଫେରି ଆସିଲେ ମା। ଏଥିରେ ଯେଉଁ ଯେ ଠାକୁର ନିଜ ହାତରେ ଲଣ୍ଠନ ଧରେଇଛନ୍ତି, ଏ କଥା ବୁଝିବା ବାକି ରହିଲା ନାହିଁ ମା ବାସନ୍ତୀର। ଦିନେ ଦୁଇ ଦିନ ପରେ ସେ କ'ଣ ଗୋଟାଏ କାମରେ ସେତେବେଳେ ସେପଟେ ଯାଉଥିଲା, ହଠାତ୍ ମନେ ପଡ଼ିଗଲା ଏ କଣ୍ଟା ଡାଳ କଥା। ଚାହିଁ ଦେଖିଲା, ନିୟମିତ ତୁଳସୀ ଚୋରି ସତ୍ତ୍ୱେ ଯେଉଁ ଗଛ ଛନ୍ନ ଛନ୍ନ ହୋଇ ବଢ଼ୁଥିଲା, କଣ୍ଟା ଘେରରେ ସୁରକ୍ଷିତ ଥାଇ ମଧ୍ୟ ଆଜି ସେ ମୃତ। ଦିନ ଦୁଇଟାରେ କେଡ଼େ ସୁନ୍ଦର ଗଛଟା ଏତାଦୃଶ୍ୟ ଦୁରବସ୍ଥା ଦେଖି ସେ ସହିପାରିଲା ନାହିଁ। ବେଶୀ ନହେଲେ କିଛି ଦିନ ଠାକୁରଙ୍କ ସେବାରେ ଲାଗିଥାନ୍ତା ତ। ଲୀଳାମୟଙ୍କର ବିଚିତ୍ର ଲୀଳା ସ୍ମରଣ କରୁ କରୁ ତା ଆଖିରୁ ଦୁଇ ଧାର ଅଶ୍ରୁ ଗଡ଼ି ପଡ଼ିଲା। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ଆନନ୍ଦ ଏକବାର ହରି ବୋଲ।
ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।